ଗଙ୍ଗାଧର ମେହେର ସେଚ ପ୍ରକଳ୍ପ ପାଇଁ ଅତିରିକ୍ତ ବଜେଟ୍ରେ ନାହିଁ ଅର୍ଥ। ବିଧାନସଭାରେ ଜବାବ ମାଗିବ ବିଜେପି। ପୋଲାଭରମ ପ୍ରସଙ୍ଗରେ ସରକାର ଗଳାବାଟ ଖୋଜୁଥିବା ଦଳର ଅଭିଯୋଗ। ଆଶ୍ରମ ଫେରିଲେ ସୁରବାବା। ସୁପ୍ରିମକୋର୍ଟରୁ ଜାମିନ ପରେ ପୁଣି ବାଳକାଟି ତ୍ରାହି ଉଚିତ ଆଶ୍ରମରେ ସୁରବାବା। ବହୁ ସଙ୍ଗୀନ ମାମଲାରେ 2015 ଅଗଷ୍ଟ 30ରେ ହୋଇଥିଲେ ଗିରଫ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବିଳମ୍ବ ନେଇ ରାଜ୍ୟ ସରକାର ରେଲୱେ ଦୋଷ ଲଦାଲଦି। ଇଷ୍ଟକୋଷ୍ଟ ରେଲୱେର ଜବାବ, ଜମି ଯୋଗାଇବାରେ ଉଦାସୀନତା ଯୋଗୁଁ ସମସ୍ୟା, ଜବାବ ରଖିଲା ବିଜେଡି। ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ମାଲକାନଗିରି ଓ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଧମକପୂର୍ଣ୍ଣ ପୋଷ୍ଟର ବ୍ୟାନର। ଦକ୍ଷିଣ ଓଡ଼ିଶାର ବିଭିନ୍ନ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। କଟକ ଶିଶୁ ଭବନରେ ଭର୍ତ୍ତି ନୟାଗଡ଼ରେ ଜନ୍ମିତ ଯୋଡ଼ାପେଟ ଦୁଇ ଶିଶୁକନ୍ୟା। ଅଧିକ ଚିକିତ୍ସାରେ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କଲେ ବାପା। ଲାକ୍ଷାଦ୍ୱୀପ ମୁହାଁ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଓକି। କେନ୍ଦ୍ର ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ରେଡ୍ ଆଲର୍ଟ। ସେପଟେ ତାମିଲନାଡୁ ଏବଂ କେରଳରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ଏବଂ ହକି ବିଶ୍ୱ ଲିଗ୍ ମହାସମର। ଆଜି ଭାରତ ଇଂଲଣ୍ଡ ମୁକାବିଲା। ଅଷ୍ଟ୍ରେଲିଆ ସହ 1-1ରେ ମ୍ୟାଚ୍ ଡ୍ର ରଖିବା ପରେ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ।